ଡାଟା ସିକ୍ୟୁରିଟିକୁ ନେଇ ଆମେରିକାର ଦୁଇ ପ୍ରମୁଖ କମ୍ପାନୀ ଏବେ ମୁହାଁମୁହିଁ। ବ୍ୟବସାୟରେ ପରସ୍ପର ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଆପଲ୍ ଓ ଫେସ୍ ବୁକ୍। ଆପଲର ଗତିରୋଧ ପାଇଁ ଖୁବଶୀଘ୍ର ସ୍ମାର୍ଟ ୱାଚ୍ ବଜାରକୁ ଛାଡ଼ିବ ଫେସ୍ ବୁକ୍। ଦୁଇ ଆମେରିକୀୟ କମ୍ପାନୀଙ୍କ ମଧ୍ୟରେ ଏହି ସମ୍ଭାବ୍ୟ ଲଢ଼େଇ ବିଶ୍ୱ ବାଣିଜ୍ୟ ବଜାରକୁ ହୁଲସ୍ତୁଲ କରିବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଫେସ୍ ବୁକ୍ ଏବେ ସ୍ମାର୍ଟ ୱାଚ୍ ବା ହାତ ଘଣ୍ଟା ନିର୍ମାଣ କରିବାର ଯୋଜନାରେ ଅଛି। ଆସନ୍ତା ବର୍ଷ ଫେସବୁକ୍ର ଏହି ସ୍ମାର୍ଟ ୱାଚ୍ ବଜାରକୁ ଆସିପାରେ। ତେବେ ଫେସବୁକ୍ର ଏହି ପ୍ରସ୍ତାବିତ ସ୍ମାର୍ଟ ୱାଚ୍ ଆପଲ୍ ଏବଂ ହୁଆଇ କମ୍ପାନୀର ସ୍ମାର୍ଟ ୱାଚ୍କୁ ଟକ୍କର ଦେବା ନିଶ୍ଚିତ। ଏହି ସ୍ମାର୍ଟ ୱାଚ୍ ବ୍ୟବହାରକାରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦେବ ବୋଲି କୁହାଯାଉଛି। ସେହିପରି ଏଥିରେ ଚାଟିଂ ଭଳି ଫିଚର ରହିପାରେ। ଆଣ୍ଡ୍ରଏଡ୍ ମୋବାଇଲରେ ଏହି ସ୍ମାର୍ଟ ୱାଚ୍ କାମ କରିବ। ଏବେ ଆପଲର ସ୍ମାର୍ଟ ୱାଚ୍ ବିଶ୍ୱ ବଜାରରେ ବହୁତ ଲୋକପ୍ରିୟ। ଆପଲର ଏହି ସ୍ମାର୍ଟ ୱାଚ୍ ବଜାର ଉପରେ ଫେସ୍ ବୁକ୍ ନଜର ପକାଇଥିବା ଚର୍ଚ୍ଚା ହେଉଛି। ନିକଟରେ ଫେସ୍ ବୁକ୍ ବିରୋଧରେ ୟୁଜରଙ୍କ ପ୍ରାଇଭେସିକୁ ଚୋରି କରୁଥିବା ଅଭିଯୋଗ ଉଠିଥିଲା। ଏହାକୁ କାଉଣ୍ଟର କରିବା ପାଇଁ ଏବଂ ଡାଟା ଚୋରିକୁ ରୋକିବା ପାଇଁ ଆପଲ୍ ନିଜ ଫୋନ୍ରେ ଏକ ଫିଚର ଅପଡେଟ୍ କରିବାକୁ ଘୋଷଣା କରିଛି। ଏହି ଫିଚର ଅନୁସାରେ ଆପଲ୍ ଫୋନ୍ରେ ଇନଷ୍ଟଲ୍ ଥିବା ଆପ୍ ଡାଟା ଚୋରି କଲେ ଏହା ୟୁଜରଙ୍କୁ ଜଣାଇଦେବ। ଆପଲର ଏଭଳି ପଦକ୍ଷେପକୁ ନେଇ ଫେସ୍ ବୁକ୍ ବିରୋଧ କରିଛି। ଏମିତିକି ମାମଲା କୋର୍ଟରେ ପହଞ୍ଚିଥିବା ସୂଚନା ରହିଛି। ତେଣୁ ଏବେ ଆପଲର ସ୍ମାର୍ଟ ୱାଚ୍ ବଜାରକୁ କାଉଣ୍ଟର କରିବା ପାଇଁ ଫେସ୍ ବୁକ୍ ନିଜର ସ୍ମାର୍ଟ ୱାଚ୍ ଆଣୁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।